ନମସ୍କାର, ମୁଁ ରତ୍ନମଞ୍ଜରୀ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ଇନଡୋର୍ ପ୍ଲାଣ୍ଟ ସ୍ନେକ୍ ପ୍ଲାଣ୍ଟ ବିଷୟରେ କହିବି। ସ୍ନେକ୍ ପ୍ଲାଣ୍ଟକୁ ସେନ୍ସେଭେରିଆ ପ୍ଲାଣ୍ଟ ବୋଲି ମଧ୍ୟ କୁହାଯାଏ। ଏହା ବହୁ ଭେରାଇଟିର ଦେଖିବାକୁ ମିଳିଥାଏ। According to NASA Clean Air Studies, it is one of the best air purifying plants. ଅର୍ଥାତ୍ ବାୟୁକୁ ଶୁଦ୍ଧ କରୁଥିବା ସବୁଠାରୁ 24 ଘଣ୍ଟା ଅମ୍ଳଜାନ ଛାଡ଼ୁଥିବା ଏହି ଗଛଟି ସମ୍ପୂର୍ଣ୍ଣ ଭାବରେ ଇନଡୋର୍ ପ୍ଲାଣ୍ଟ ଅଟେ। ଆମେରିକାର ଏକ ବୈଜ୍ଞାନିକ ସଂସ୍ଥା ନାସା ଦ୍ୱାରା ପ୍ରମାଣିତ ହୋଇସାରିଲାଣି। ଛୋଟବେଳେ ଏହି ଗଛକୁ ବାଡ଼ ଦେବାରେ ଆମେମାନେ ଦେଖୁଥିଲୁ। ଘରକୁ ସାପ ନ ଆସିବା ପାଇଁ କେହି କେହି ଲଗାଉଥିଲୁ, କିନ୍ତୁ ସବୁଠାରୁ ମୂଲ୍ୟବାନ ଗଛ ଭାବରେ ଏହା ଆଜି ଦୁନିଆରେ ପ୍ରମାଣିତ। 24 ଘଣ୍ଟା ଅମ୍ଳଜାନ ଛାଡ଼ୁଥିବା ଓ ବାୟୁରୁ ଜାଇଲିନ୍, ଫର୍ମାଲଡିହାଇଡ୍ ଭଳି ବିଷାକ୍ତ ଗ୍ୟାସକୁ ଆବଜର୍ଭ କରୁଥିବା ଯୋଗୁଁ ଆମେ ଏହାକୁ ବେଡ଼ରୁମ୍ରେ ମଧ୍ୟ ରଖିପାରିବା। ଆଲର୍ଜି ଯୋଗୁଁ ଛିଙ୍କ ହେଉଥିଲେ ଆମେ ଏହାକୁ ଘରେ ଆଣି ଲଗାଇ ପାରିବା, କାରଣ ଏହି ଗଛ ରାତିରେ ମଧ୍ୟ ପ୍ରଚୁର ପରିମାଣରେ ଅକ୍ସିଜେନ୍ ଛାଡ଼ିଥାଏ। ହାଲକା କିଛି କୋକୋପିଟ୍ ବା ପତ୍ରର ଖାଦ, ବାଲି, ମାଟି ଦେଇ ଏହି ଗଛକୁ ଲଗାଇ ପାରିବା। ଏହି ଗଛକୁ 20 ବା 15 ଦିନରେ ପାଣି ଥରେ ଦେବା ଉଚିତ। ଗଛ ଚେରରୁ ଲଗାଯାଇପାରିବ ଏବଂ ପତ୍ରରୁ ମଧ୍ୟ। ସୁନ୍ଦର ଏହି ସ୍ନେକ୍ ପ୍ଲାଣ୍ଟ ଆପଣମାନେ ମଧ୍ୟ ଘରେ ଲଗାନ୍ତୁ। ରହୁଛି, ପୁଣି ଏକ ନୂଆ ବୃକ୍ଷକୁ ନେଇ ଆସିବି। ନମସ୍କାର।